ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ଆପଣମାନଙ୍କ ସହିତ ଏହି ପ୍ରକାର ଅନଲାଇନ ସେବା କାର୍ଯ୍ୟରେ ସାକ୍ଷାତ କରିବା ମୋ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ। ଆପଣମାନେ ଆମ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଉଛନ୍ତି, ସେଥିପାଇଁ ହୃଦୟ ସହିତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଆମେ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ଦଲିଲାର କୋଳ। ଆଜିର ପ୍ରସଙ୍ଗ ହେଲା ଦଲିଲାର କୋଳ। ଏ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଗୋଟିଏ ବାକ୍ୟ ଆମେ ପଢିବା, ଯାହାକି ଆମେ ବିଚାରକର୍ତ୍ତା ପୁସ୍ତକ 16 ଅଧ୍ୟାୟର 21 ପଦ ଆମେ ପଢିବା। ଏ ଉତ୍ତାରେ ପଲେଷ୍ଟୀୟମାନେ ତାହାକୁ ଧରି ତାହାର ଆଖି ଉପାଡ଼ି ପକାଇଲେ, ପୁଣି ତାହାକୁ ଘୋଷାକୁ ଆଣି ଦୁଇ ପିତ୍ତଳ ବେଡ଼ିରେ ତାହାକୁ ବାନ୍ଧିଲେ, ଆଉ ସେ କାରାଗାରରେ ଚକି ପେଶିଲା। ଏହା ଶମଶୋନଙ୍କ ବିଷୟରେ ଲେଖାଯାଏ। ଶମଶୋନ ପ୍ରଭୁଙ୍କ ଦ୍ୱାରା ଜଣେ ଅଭିଷିକ୍ତ ବ୍ୟକ୍ତି, ଯିଏକି ସିଂହମାନଙ୍କୁ ଛେଳି ଛୁଆ ପରି ଚିରି ଦଉଥିଲା, ଯିଏକି ବଡ଼ ବଡ଼ ଗେଟ୍ ଗୁଡ଼ିକକୁ ଉପାଡ଼ିକିନା ପାହାଡ଼ ଉପରକୁ ଧରି ଯାଉଥିଲା, ଅନେକ ଅନେକ ବିଲୁଆମାନଙ୍କୁ ଧରି ସେମାନଙ୍କ ଲାଞ୍ଜ ବାନ୍ଧି ଦଉଥିବା ଶମଶୋନ ଆଜି ଜେଲରେ ବସି ଚକି ପେଶୁଛି। କାହିଁକି ସେ ଚକି ପେଶୁଛି? କାରଣ ସେ ଦଲିଲାର କୋଳରେ ଶୋଇଥିଲା। ଯେଉଁମାନେ ଦଲିଲାର କୋଳରେ ଶୁଅନ୍ତି, ଯେତେ ବଡ଼ ଅଭିଷିକ୍ତ ପ୍ରଭୁଙ୍କ ଲୋକମାନେ ହୁଅନ୍ତୁ କି ଦାସ ଦାସୀ ହୁଅନ୍ତୁ, ସେମାନେ ଶେଷରେ ଚକି ପେଶିବେ ସେମାନେ। ପ୍ରିୟମାନେ, ଏଇ ଯୋଉ ଦଲିଲାର କୋଳ ଅନେକ ଲୋକଙ୍କୁ ବର୍ବାଦ କରିଛି, ଏହା ଆମେ ସମସ୍ତେ ଜାଣିବାର ଆବଶ୍ୟକ ରହିଛି। ଜଣେ ପ୍ରଭୁଙ୍କର ଅଭିଷିକ୍ତ ଦାସ, ଯାହାକୁ କି ସମସ୍ତେ ଡରୁଥିଲେ, ତାଙ୍କର ବଳ ଆଗରେ କାହାର ବଳ କାମ କରୁନଥିଲା, ତାଙ୍କୁ ରସିରେ ବାନ୍ଧିଲେ ଛୋଟିଆ ସୂତା ଦଉଡ଼ି ପରି ଛିଣ୍ଡେଇ ଦଉଥିଲେ, ସେହି ଶମଶୋନ ଆଜି କଣ ଜେଲରେ ବସି ଚକି ପେଶୁଛନ୍ତି। କାହିଁକି ଚକି ପେଶୁଛନ୍ତି? ଅନ୍ଧ ହେଇଯାଇଛନ୍ତି, ତାଙ୍କ ଆଖି ଉପଡ଼ା ଯାଇଛି। ଆଜି ଅନେକ ସେଇ ପ୍ରକାର ଦଲିଲାର କୋଳରେ ଶୋଇବା ଦ୍ୱାରା ସେମାନେ ଅନ୍ଧ ହେଇ ଚକି ପେଶୁ, ଶୟତାନ ସେମାନଙ୍କୁ ଚକି ପେଶାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାପ ସହିତ ଖେଳନ୍ତୁ ନାହିଁ। ଶମଶୋନ ପାପ ସହିତ ଖେଳିଲା। ପାପ ସହିତ ଖେଳିବାରୁ କଣ ହଉଛି? ଶମଶୋନକୁ ପରମେଶ୍ୱର କହିଥିଲେ, ତୁମେ ହେଲ ନାସରୀତ, ତୁମ ମସ୍ତକରେ ଖୁର ଲାଗିବ ନାହିଁ, ତୁମର ଏଇ ଯୋଉ ଚୁଟି ଅଛି, ତୁମର ଚୁଟି କେବେ କଟାଯିବ ନାହିଁ। ଏହା ପରମେଶ୍ୱର ତାଙ୍କୁ ଆଜ୍ଞା ଦେଇଥିଲେ। ପରମେଶ୍ୱରଙ୍କ ଆଜ୍ଞା ଦ୍ୱାରା ସେ ବଳବାନ ହେଇଥିଲେ, ଚୁଟି ଦ୍ୱାରା ସେ ବଳବାନ ହେଇନଥିଲେ। ପରମେଶ୍ୱର ଯୋଉ ଆଜ୍ଞା ଦେଇଥିଲେ, ସେ ଆଜ୍ଞାକୁ ସେ ମାନିଥିଲେ, ଆଉ ମାନିବା ଦ୍ୱାରା ସେ ଅତି ଶକ୍ତିଶାଳୀ କାମ ଗୁଡ଼ିକ କରୁଥିଲେ। ମାତ୍ର ଯୋଉ ସମୟରେ ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କରିଛନ୍ତି, ପ୍ରିୟମାନେ, ଆମର ବଳ ଆମମାନଙ୍କ ଟଙ୍କାରେ ନୁହେଁ, ଆମମାନଙ୍କର ବଳ ଆମମାନଙ୍କର ଜ୍ଞାନରେ ନାହିଁ କି ବୁଦ୍ଧିରେ ନୁହେଁ, ଆମମାନଙ୍କ ଶକ୍ତି ପରମେଶ୍ୱରଙ୍କ ଆଜ୍ଞାରେ, ବାକ୍ୟ ମାନିବାରେ ରହିଅଛି। ଏହି ଶମଶୋନ, ଯେ କି ବଳବାନ ଶମଶୋନ, ଆଜି କଣ କରୁଛି? ସେ କାରାଗାରରେ ରହି ତାର ଅଭିଷେକକୁ ହରେଇ, ତାର ଶକ୍ତି ସାମର୍ଥ୍ୟକୁ ହରେଇ ଚକି ପେଶୁଛି, ପାପ ସହିତ ଖେଳିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଏଇ ଛୋଟିଆ ସନ୍ଦେଶରେ ମୁଁ କହିବା ପାଇଁ ଚାହେଁ, ଏଇ ଯୋଉ ଦଲିଲାର କୋଳ ଅନେକ ଅନେକ ପ୍ରଭୁଙ୍କ ଦାସ ମାନଙ୍କର ପତନର ସ୍ଥଳ ହେଇଯାଇଛି। ସେମାନେ ଏଇ ଦଲିଲାର କୋଳକୁ ପସନ୍ଦ କଲେ, ଆଉ କଣ କଲେ? ନିଜର ଅଭିଷେକ ହରେଇଲେ। ସେ ଦଲିଲାର କୋଳ ଜଗତର ରୀତିନୀତି ହେଇପାରେ, ଟଙ୍କା ହେଇପାରେ, ଏ ଦଲିଲାର କୋଳ କୌଣସି ସ୍ତ୍ରୀ ଲୋକ ହେଇପାରେ। ଏତେ ଅଭିଷିକ୍ତ ଦାସ ଆଗରେ ଏତେ ଶକ୍ତିଶାଳୀ ଭାବରେ ପରମେଶ୍ୱର ତାଙ୍କୁ ବ୍ୟବହାର କରୁଥିଲେ, ମାତ୍ର ଆଜି ତାଙ୍କର ଏହି ପ୍ରକାର ଅବସ୍ଥା, ସେ ଅନ୍ଧ ହେଇଯାଇଛନ୍ତି। କାହିଁକି ଅନ୍ଧ ହେଲେ ସେ? କାରଣ ସେ ତାଙ୍କର ରହସ୍ୟକୁ ସେ ଦଲିଲାକୁ କହିଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଲୋକମାନେ ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବା ଦ୍ୱାରା, ମାରିବା ପିଟିବା ଦ୍ୱାରା ସେମାନେ କମିଯିବେ, ଆଉ ସେଥିପାଇଁ ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ତାଡ଼ନା କରୁଛନ୍ତି। ମାତ୍ର ତାଡ଼ନା ଦ୍ୱାରା ଖ୍ରୀଷ୍ଟିଆନ ମାନେ କମନ୍ତି ନାହିଁ।
ବଢନ୍ତି ସେମାନେ। ଯେତେ ଅଧିକ ପରିମାଣରେ ଶତାବ୍ଦୀ ଶତାବ୍ଦୀ ଧରି ଖ୍ରୀଷ୍ଟିଆନ ମଣ୍ଡଳୀକୁ ତାଡ଼ନା କରାଯାଇଛି, ସେତେ ଅଧିକ ପରିମାଣରେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ବଢିଛି। ରୋମ ସରକାରଙ୍କ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 2000 ବର୍ଷ ଧରି ମଣ୍ଡଳୀକୁ ଯେତେ ତାଡ଼ନା କରାଯାଇଛି, ସେତେ ଅଧିକ ବଢିଛି। ଯୀଶୁଖ୍ରୀଷ୍ଟଙ୍କର ମାତ୍ର 12 ଜଣ ଶିଷ୍ୟ ଥିଲେ, ମାତ୍ର ଆଜି 280 କୋଟି। ଭାବି ଦେଖନ୍ତୁ, ଏ ଯୋଉ 800 କୋଟି ଆମର ଜନସଂଖ୍ୟା ରହିଛି, ସେ 800 କୋଟି ଜନସଂଖ୍ୟାରୁ 280 କୋଟି ଖ୍ରୀଷ୍ଟିଆନ ମାନେ ଅଛନ୍ତି। କି ପ୍ରକାର ଯେତେ ଅଧିକ ତାଡ଼ନା କରାଗଲା ମଣ୍ଡଳୀକୁ, ସେମାନେ ସେତେ ଅଧିକ ବଢିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏଇ ସନ୍ଦେଶ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଦଲିଲାର କଳକୁ ଆପଣ ପ୍ରେମ କରନ୍ତୁ ନାହିଁ। ଏହି ସମସନ, ଯିଏକି ଅଭିଷିକ୍ତ ସମସନ, ସେ ଦଲିଲାର କୋଳରେ ମୁଣ୍ଡ ରଖି ସେ ଶୋଇଲା। ଦଲିଲା ତାକୁ ଫୁସରେଇଲା। ଥରେ ଫୁସରେଇଲା, ସମସନ କହିଲା ନାହିଁ। ଦୁଇଥର ଫୁସରେଇଲା, ସମସନ କହିଲା ନାହିଁ। ତିନିଥର ଫୁସରେଇଲା, ସମସନ କହିଲା ନାହିଁ। ଚତୁର୍ଥ ବେଳେ କହୁଛି ସେ। ପାପ ସହିତ ଖେଳନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ମୁଁ ଜ୍ଞାନୀ, ମୁଁ ବୁଦ୍ଧିମାନ, ମତେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ଲୁଚି ଲୁଚି ଯୋଉ ପର୍ନୋଗ୍ରାଫି ଭିଡିଓ ଦେଖୁଛନ୍ତି, ଗୁପ୍ତ ଭାବରେ କାହା ସହିତ ଫୋନରେ କଥାବାର୍ତ୍ତା ହଉଛନ୍ତି, ଚାଟିଂ କରୁଛନ୍ତି, ଏଇଟା ସହିତ ପାପ ସହିତ ଆପଣ ଖେଳୁଛନ୍ତି। ଆଉ ପାପ ସହିତ ଯଦି ଆପଣ ଖେଳିବେ, ଆପଣଙ୍କ ଅଭିଷେକ ଯିବ। ଆପଣ ଯେଉଁ ପ୍ରକାର ଶକ୍ତିଶାଳୀ ଭାବରେ ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହଉଥିଲେ, ଆପଣ ଆଉ ସେଇ ଶକ୍ତି ରହିବ ନାହିଁ, ସେଇ ଅଭିଷେକ ରହିବ ନାହିଁ। ସମସନଙ୍କର ସେ ଅଭିଷେକ ଚାଲିଗଲା। ପଲେଷ୍ଟାଇନ ମାନେ ଧରିଲେ, ବାନ୍ଧିଲେ, ଆଖି ଉପାଡ଼ି ଦେଲେ, ଆଉ କାରାଗାରରେ ଶିଙ୍କୁଳିରେ ବାନ୍ଧି ଚକି ପେଶୁଛି। ତା ତଳ ପଦ ଲେଖାଗଲା, 23 ପଦରୁ ଆମେ ପଢିବା ଆମେ। ଅନନ୍ତର ପଲେଷ୍ଟୀୟ ଅଧିପତିମାନେ ଆପଣାମାନଙ୍କ ଦେବତା ଦାଗନ ଉଦ୍ଦେଶ୍ୟରେ ମହାଯଜ୍ଞ କରି ଆନନ୍ଦ କରିବାକୁ ଏକତ୍ରିତ ହେଲେ, କାରଣ ସେମାନେ କହିଲେ, ଆମ୍ଭମାନଙ୍କ ଦେବତା ଆମ୍ଭମାନଙ୍କ ଶତ୍ରୁ ସାମସନକୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। କୌଣସି ଦାଗନ ଦେବତା ସମସନକୁ ସେମାନଙ୍କ ହସ୍ତରେ ସମର୍ପଣ କରିନଥିଲେ। ଏ ସମସନଙ୍କର ଅବାଧ୍ୟତା, ପରମେଶ୍ୱର କହିଥିଲେ, ତୁମର ମସ୍ତକରେ କ୍ଷେର ଲାଗିବ ନାହିଁ, ତୁମ ମସ୍ତକରେ ଜାଗତିକତା ପଶିବ ନାହିଁ, ତୁମ ମସ୍ତକରେ କୌଣସି ପ୍ରକାର ଲୋଭ ଆସିବ ନାହିଁ, ତୁମ ମସ୍ତକରେ କୌଣସି ପାପ ଆସିବ ନାହିଁ। ମାତ୍ର ସମସନ ସେ ପ୍ରକାର କଲେ ନାହିଁ। ସମସନ ନିଜର ଗୁପ୍ତ କଥା ଦଲିଲାକୁ କହିଲେ। ଯୋଉ ଦଲିଲା ପ୍ରେମ କରୁଥିଲା, ସେ ଦଲିଲା ଟଙ୍କା ନେଇ ସମସନର ମସ୍ତକକୁ କ୍ଷର କରିଦେଲା। ସମସନ ଭାବିଲା, ଏବେ ମଧ୍ୟ ମୁଁ ପୁନର୍ବାର ଉଠିବି ଆଉ ସମସ୍ତଙ୍କୁ ମୁଁ ପରାଜୟ କରିବି। ପ୍ରିୟମାନେ, ଆଉ ସମସନ ଆଗ ପରି ବଳବାନ ହେଇପାରିଲେ ନାହିଁ। କାହିଁକି? ଅବାଧ୍ୟତା। ପରମେଶ୍ୱର ଯାହା କହିଥିଲେ ତାହାର ଅବାଧ୍ୟ ହେଲେ। ସମସନଙ୍କର ଶକ୍ତି ଚାଲିଗଲା, ଅଭିଷେକ ଚାଲିଗଲା, ଆଉ ସାଧାରଣ ଲୋକ ପରି ସେ ହେଇଗଲେ। ତାଙ୍କୁ ଧରିଲେ, ତାଙ୍କୁ ବାନ୍ଧିଲେ, ଆଉ ବର୍ତ୍ତମାନ ସେମାନେ କହୁଛନ୍ତି, ଆମର ଦେବତା ଦାଗନ ଆମକୁ ଆମର ଶତ୍ରୁ ସାମସନକୁ ଦେଇଛନ୍ତି। ଏହା କହି ସେମାନେ ମହା ଆନନ୍ଦ କରୁଛନ୍ତି। ତାପରେ କଣ ଲେଖାଯାଉଛି? ତା ପଛେ ଲେଖାଗଲା, 14 ପଦରୁ ପଢିବା। ପୁଣି ଲୋକମାନେ ତାହାକୁ ଦେଖି ଆପଣାମାନଙ୍କ ଦେବତାର ପ୍ରଶଂସା କଲେ, କାରଣ ସେମାନେ କହିଲେ, ଯେ ଆମ୍ଭମାନଙ୍କର ଅନେକଙ୍କୁ ବଧ କଲା, ଆମ୍ଭମାନଙ୍କର ଏପରି ଶତ୍ରୁ ଓ ଦେଶ ନାଶକକୁ ଆମ୍ଭମାନଙ୍କ ଦେବତା ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ପୁଣି ସେମାନେ ସେମାନଙ୍କର ମନ ଆନନ୍ଦିତ ହୁଅନ୍ତେ ସେମାନେ କହିଲେ, ସମସନକୁ ଡାକ, ସେ ଆମ୍ଭମାନଙ୍କ ସାକ୍ଷାତରେ କୌତୁକ କରିବ। ଦୁଃଖର ବିଷୟ, ପ୍ରଭୁଙ୍କ ଦ୍ୱାରା ଅଭିଷିକ୍ତ ପ୍ରଭୁଙ୍କ ଦାସ ସମସନ ଆଜି ଅବାଧ୍ୟତା ଯୋଗୁଁ ନିଜର ଅଭିଷେକକୁ ହରେଇ ଚକି ପେଶୁଛି। ସେତିକି ହେଲା ନାହିଁ, ଏବେ କୌତୁକ କରିବା ପାଇଁ, ମଜା ମଜଲିସ କରିବା ପାଇଁ, ଥଟ୍ଟା ତାମସା କରିବା ପାଇଁ ତାଙ୍କୁ ଡକାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଦଲିଲାର କୋଳଠାରୁ ସାବଧାନ। ବାଇବଲ ଆମମାନଙ୍କୁ ଏସବୁ କଥା କହେ। ବାଇବଲର ବାକ୍ୟକୁ ଆମେ ଅମାନ୍ୟ କରିବା, ତାହେଲେ ସମସନଙ୍କ ପରି ଅବସ୍ଥା ହେବ। ଯୋଉ ସମସନକୁ ସମସ୍ତେ ଭୟ କରୁଥିଲେ, ଯୋଉ ସମସନ ଥିଲା ବଳବାନ, ସେ ସମସନ ଆଜି ଅନ୍ଧ ହେଇଯାଇଛି, ଚକି ପେଶୁଛି। ଆଉ ସେ ସମସନକୁ ସେମାନେ କହୁଛନ୍ତି, ତାକୁ ଡାକ, ସେ କୌତୁକ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏଥି ବିଷୟରୁ ସବୁ ସାବଧାନ ରହିବା। ଆମେ ପରମେଶ୍ୱର ଯାହା କହିଛନ୍ତି ସେ ବାକ୍ୟକୁ ମାନିବା। ଆମେ ଯଦି ଗର୍ବ କାଢ଼ିବା, ଅବାଧ୍ୟତା ହେବା, ତାହେଲେ ଆମର ଅବସ୍ଥା ମଧ୍ୟ ସେମିତି ହେବ। ପ୍ରଭୁ ଆମକୁ ସେମିତି ନ କରନ୍ତୁ, ସେମିତି ହେବାକୁ ନ ଦିଅନ୍ତୁ। ଆମେ ପରମେଶ୍ୱରଙ୍କ ବାଧ୍ୟ ହେବା, ତାଙ୍କ କଥାକୁ ମାନିବା, ଦଲିଲାର କଳଠାରୁ ଆମେ ସାବଧାନ ରହିବା, ତାହେଲେ ଆମେ ରକ୍ଷା ପାଇପାରିବା। ଅନେକଙ୍କର ଜୀବନ ଆଜି ଦଲିଲାର କଳ ନଷ୍ଟ କରିଦେଇଛି। ଲୋଭ ହେଇପାରେ, ସେଟା ଶାରୀରିକ ଅଭିଳାଷ ହେଇପାରେ, ସେଟା ଗର୍ବ ହେଇପାରେ। ଏଇ ଦଲିଲାର କଳଠାରୁ ଆପଣ ସାବଧାନ ରୁହନ୍ତୁ, ନହେଲେ ଆପଣ ସେଇ ପ୍ରକାର ଅବସ୍ଥା ହେବାରୁ କେହି ଅଟକେଇ ପାରିବେ ନାହିଁ। ପ୍ରିୟମାନେ, ସମସନ ଶେଷରେ ଅନୁତାପ କଲା, ପ୍ରଭୁ ଥରେ ମତେ ସୁଯୋଗ ଦିଅ, ଥରେ ମତେ ଚାନ୍ସ ଦିଅ। ସେ ଏଇ ପ୍ରକାର କରି ସେ ପ୍ରଭୁଙ୍କ ନିକଟରେ କାନ୍ଦିଲା। ଆଜି ଆମର ମଧ୍ୟ ସୁଯୋଗ, ଯଦି ଅଭିଷେକ ହରେଇଛୁ, ପ୍ରଭୁଙ୍କର ଅବାଧ୍ୟ ହେଇଛୁ, ଏହି ସମୟରେ ପ୍ରଭୁଙ୍କ ନିକଟରେ ଆମେ କାନ୍ଦି ଅନୁତାପ ଯଦି କରିବା, ଆମେ ପୁନର୍ବାର ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ପ୍ରିୟମାନେ, ଏଇଟା ହଉଛି ସୁଯୋଗ, ପ୍ରଭୁଙ୍କ ନିକଟକୁ ଫେରିବା, ପରମେଶ୍ୱରଙ୍କ ବାକ୍ୟକୁ ଆମେ ଶିରଧାର୍ଯ୍ୟ କରିବା, ନିଜ ଭୁଲକୁ ମାନି ନେବା, କହିବା ପ୍ରଭୁ ତୁମେ ଯାହା କଥା କହିଥିଲ ମୁଁ ତାହାକୁ ଅମାନ୍ୟ କରିଛି, ଏଇ ଥରେ ମତେ ସୁଯୋଗ ଦିଅ, ଏଇ ଥରେ ମତେ ଚାନ୍ସ ଦିଅ। ପରମେଶ୍ୱର ଆପଣଙ୍କୁ ସୁଯୋଗ ଦେବେ। କଣ ଆପଣ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ଚାହୁଁଛନ୍ତି କି? ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏଇ ଶୁଭ ସକାଳ ସମୟରେ ତୁମେ ଆମମାନଙ୍କ ସହିତ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ତୁମେ କଥାବାର୍ତ୍ତା ହେଇଛ। ତୁମର ବାକ୍ୟ ଅନୁସାରେ ଆମେ ତୁମ ନିକଟକୁ ଆସୁଛୁ, ଆମର ପାପକୁ ମାନୁଛୁ, ସ୍ୱୀକାର କରୁଛୁ। ଦୟାକରି ଆମକୁ ଗ୍ରହଣ କର, ଆମ ପାପରୁ ତୁମେ ଆମକୁ ଉଦ୍ଧାର କର। ପୁନର୍ବାର ତୁମେ ସେ ଆନଏଣ୍ଟିଂ ଦିଅ, ସେ ଅଭିଷେକ ଦିଅ ପ୍ରଭୁ। ପୁନର୍ବାର ତୁମ ନିମନ୍ତେ ଠିଆ ହେବା ପାଇଁ ଚାହୁଁଛୁ, ଲୋକର କୌତୁକ ହେବାର ଚାହୁଁନାହୁଁ, କାହାର ଚକି ପେଶିବା ପାଇଁ ଚାହୁଁନାହୁଁ, ଅନ୍ଧ ହେଇ ବୁଲିବା ପାଇଁ ଚାହୁଁନାହୁଁ। ଦୟାକରି ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.